ଅପରାହ୍ନ ଖବରକାଗଜ ପକ୍ଷରୁ ସାମ୍ବାଦିକ ବୁଦ୍ଧିଜୀବୀ ଏକତା ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବ୍ୟାପୀ ଅପରାହ୍ନ ଖବରକାଗଜ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ହେଉଥିବା ବେଳେ ଆଜି ବାଲିଆପାଳ ବ୍ଲକରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଉତ୍କଳ ସମ୍ମିଳନୀ ରାଜ୍ୟ ସଭାପତି ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ନାରାୟଣ ପ୍ରସାଦ ସାହୁ, କୁମାର ମହାନ୍ତି, ଇଞ୍ଜିନିୟର ଜଗଦୀଶ ଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ, ବ୍ଲକ ଉପାଧ୍ୟକ୍ଷ ରାଜେଶ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ସାମ୍ବାଦିକ ଏକତା ଓ ଭାଇଚାରା ମଧ୍ୟରେ ରହିବା ପାଇଁ ମତବ୍ୟକ୍ତ କରିଥିଲେ। ଅପରାହ୍ନର ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଶେଷ ଅବଦାନ ପାଇଁ ରାଧାକୃଷ୍ଣ ସାହୁ, ଅଜୟ କୁମାର ସାହୁ, ପ୍ରତାପ କୁମାର ପାତ୍ର, ରାଧାଗୋବିନ୍ଦ ଦାସ, ସତ୍ୟକାମ ମହାନ୍ତି, ସଦାଶିବ ସେଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜ୍ୟୋତିର୍ମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ବଂଶୀଧର ଜେନା, ଏଡ଼ିଟର, ଅପରାହ୍ନ।
ଆଜି ଯେଉଁ ଅପରାହ୍ନ ପକ୍ଷରୁ ଜିଲ୍ଲାବ୍ୟାପୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କ'ଣ କହିବେ, ଉଦ୍ଦେଶ୍ୟ ଏହାର କ'ଣ ମୁଖ୍ୟ କ'ଣ?
ଆମର ଅପରାହ୍ନ କାର୍ଯ୍ୟକ୍ରମ ଏଇ ଯେଉଁ ଏଇଟା ହେଉଛି ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ, ଗତ ବର୍ଷଠୁ ଆରମ୍ଭ ହେଇଛି। ଗଣମାଧ୍ୟମ ମଧ୍ୟରେ ଏକ ବନ୍ଧୁତା ସୃଷ୍ଟି କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ, ଏକତାବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ, ନିଜକୁ ସୁରକ୍ଷା କବଚ ଯେ ଏକତାବଦ୍ଧ ହେଲେ ଆମ ନିଜ ସୁରକ୍ଷା ନିଜେ ହିଁ କରିପାରିବା, ଇଏ ଲକ୍ଷ୍ୟ ଥିଲା ଚଳିତ ବର୍ଷ। ତା ସହିତ ଆମେ ସାମାଜିକ କର୍ମୀ, ରାଜନେତା ଏବଂ ସାରସ୍ୱତ ସାଧକମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତି କରିଛୁ। ଲକ୍ଷ୍ୟ ହେଲା ଭାଇଚାରା ସୃଷ୍ଟି କରିବା, ବନ୍ଧୁତା ସ୍ଥାପନ କରିବା ଏବଂ ପରସ୍ପରକୁ ଭଲ ପାଇ ଆମ ସମାଜକୁ ଆଗେଇ ନେଇଯିବା, ଆମେ ଭଲ ରହିବା। ଏହା ହିଁ ଆମର ଅପରାହ୍ନ ଲକ୍ଷ୍ୟ, ଏହା ହିଁ କାର୍ଯ୍ୟକ୍ରମର ଲକ୍ଷ୍ୟ।
ତ ଆଜି ଅପରାହ୍ନ ପକ୍ଷରୁ ଜିଲ୍ଲାବ୍ୟାପୀ ଯେଉଁ କରାଯାଉଛି କାର୍ଯ୍ୟକ୍ରମ ସାମ୍ବାଦିକମାନଙ୍କୁ ନେଇ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଅପରାହ୍ନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏକ ନିଆରା କାର୍ଯ୍ୟକ୍ରମ। ମୁଁ ଅପରାହ୍ନର ଯେଉଁ ଅଛନ୍ତି ପ୍ରତିଷ୍ଠାତା ଏବଂ ତାଙ୍କର ଯେଉଁ ସମ୍ପାଦକ ଅଛନ୍ତି ବଂଶୀ ବାବୁ ଏବଂ ତାଙ୍କର ସହଧର୍ମିଣୀ ଲକ୍ଷ୍ମୀ ଦେବୀ, ସେ ଦୁଇ ଜଣଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି, ଏଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବାଲିଆପାଳ ମାଟିରେ ଅନୁଷ୍ଠିତ କରିଥିବା ପାଇଁ। ମହାପ୍ରଭୁ ଶ୍ରୀଜଗନ୍ନାଥ ସେମାନଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।